ଆକାଶମାର୍ଗରୁ ପଶ୍ଚିମବଙ୍ଗର ବାତ୍ୟା ପରବର୍ତ୍ତୀ ସ୍ଥିତି ଦେଖିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାଥିରେ ଅଛନ୍ତି 4 ଜଣ କେନ୍ଦ୍ରମନ୍ତ୍ରୀ। ଅପରାହ୍ନରେ ଭୁବନେଶ୍ୱରରେ ପହଞ୍ଚିବେ ପିଏମ୍। ବିମାନ ବନ୍ଦରରେ ସୁରକ୍ଷା କଡ଼ାକଡ଼ି। କରୋନା ପ୍ରଭାବ ନେଗେଟିଭ୍ ହୋଇପାରେ ଦେଶର ଅଭିବୃଦ୍ଧି ହାର। ଆରବିଆଇ ଗଭର୍ଣ୍ଣର କହିଲେ, ଅର୍ଥନୀତିର 60% ପୂରଣ କରୁଥିବା 6 ରାଜ୍ୟ ଏବେ ସର୍ବାଧିକ ପ୍ରଭାବିତ। କମିଲା ରେପୋ ଏବଂ ରିଭର୍ସ ରେପୋ ରେଟ୍। ଆଉ 3 ମାସ ବଢ଼ିଲା ଇଏମ୍ଆଇ ପରିଶୋଧ ଅବଧି। ରାଜ୍ୟରେ ଆଉ 86 କରୋନା ପଜିଟିଭ୍। 1100 ଟପିଲା, 1189ରେ ପହଞ୍ଚିଲା ସଂକ୍ରମିତଙ୍କର ସଂଖ୍ୟା। ଯାଜପୁରରେ ଆଉ 46 ପଜିଟିଭ୍ ଚିହ୍ନଟ ପରେ ସଂଖ୍ୟା ହେଲା 225। କଟକରେ 11, ଗଞ୍ଜାମରେ 5 ଏବଂ ନୟାଗଡ଼ରେ 6 ନୂଆ ରୋଗୀ। ଦେଶରେ 24 ଘଣ୍ଟାରେ 6000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। 3583କୁ ବଢ଼ିଲା ମୃତ୍ୟୁ ସଂଖ୍ୟା। ଦିନକରେ 148 ଜଣଙ୍କର ଜୀବନହାନି। ମୋଟ ଆକ୍ରାନ୍ତଙ୍କର ସଂଖ୍ୟା ହେଲା 1,18,447। ମହାରାଷ୍ଟ୍ରରେ ସର୍ବାଧିକ 1454 ଜଣଙ୍କର ମୃତ୍ୟୁ। ଏବେ କାଉଣ୍ଟରରେ ସଂରକ୍ଷିତ ଟ୍ରେନ୍ ଟିକେଟ୍। ରାଜ୍ୟରେ ସଂରକ୍ଷିତ ଟିକେଟ୍ ବୁକିଂ ସୁବିଧା ଥିବା ଷ୍ଟେସନରେ ମିଳୁଛି ଟିକେଟ୍। ବୁକିଂ ବେଳେ ସାମାଜିକ ଦୂରତା ବଜାୟ ରଖିବାକୁ ନିର୍ଦ୍ଦେଶ। ଜୁନ୍ 1ରୁ ଦେଶରେ ଗଡ଼ିବ 200 ଟ୍ରେନ୍।